ଆସ ଆସ, ଯିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ଆମ ଠିକଣା ଜାଗାରେ ପହଞ୍ଚି ଯାଇଥିଲୁ। ତ ଏଇଠି ଯେତେବେଳେ ସମସ୍ତେ ଭାଇମାନେ କହିଲେ ଭୋଜି କରିବା ପାଇଁ, ଆମେ ଭୋଜି କରିବା ପାଇଁ ପଳେଇ ଆସିଥିଲୁ। ଆଉ ତ ଏଇଠି ଆମର ଭୋଜି ଭାତ ପାଇଁ ଆୟୋଜନ ଚାଲିଛି। ଗ୍ୟାସ୍ ଚୁଲା ମଧ୍ୟ ଆସିଛି। ଗ୍ୟାସ୍ ଚୁଲା ଲେଟ୍ ହେବ, ସମୟ ଏବେ ହେଇଗଲାଣି ଆସି 11:30, 12ଟା ପାଖାପାଖି। ସେଥିପାଇଁ ଚୁଲିର ବ୍ୟବସ୍ଥା ଚାଲିଛି।
କଞ୍ଚା ଲଙ୍କା ଆଣିଦେଲେ।
ହଁ, କଞ୍ଚା ଲଙ୍କା ଦିଟା ପକା।
ହଉ, ଦବୁ।
ଏ ସେ ପରିବା ଦେବେ।
ଆଉ ତୁ ଯେତେବେଳେ ଯିବୁ ଭୁବନେଶ୍ୱର ଆଡ଼ିକି, ଇଆଡ଼ୁ ମଟନ୍ ନେଇଯିବୁ, ଏଇଠି ଶସ୍ତା।
ହଁ, କେତେ ଲେଖେ?
700 ଟଙ୍କା।
ସେଠୁ ଆମ ଘର ପାଇଁ 650।
ଆମେ ଜାଣିଥିଲୁ, ସେଠୁ ଆଣିଥାନ୍ତୁ। ଆଉ ପୁଣି ମଟନ୍ ବନେଇକି ବଢ଼ିଆ ଭାବରେ।
ସେଇଟା ଭାଇ ଭଲ ମଟନ୍। ଏ ମଟନ୍ ବି ତାର ଭଲ। ମୋ ଭାଇକି ଭାଇ କହିବାକୁ।
ନାଇଁ, ରସୁଣ ଅଦା ଦରକାର ନାହିଁ, ହେଇଯାଇଛି ସବୁ। ପାପଡ଼ ଆଣିଛ ଭାଇ?
ହଁ, ପାପଡ଼ ଆଣିଛୁ।
ବେସନ, ବେସନ, ବେସନ ଆଣ, ଚିଙ୍ଗୁଡ଼ି ପକୋଡ଼ା। ଅଣ୍ଡା କଣ କରିବ?
ପଛର କଟା ଖାଅ, ପଛର କଟା।
ଖାଇବୁ?
ହଁ, ପଛର କଟା।
ଆରେ, ସେ ଚିକେନ୍ ପକୋଡ଼ା ଖାଇବେ।
ଆମ ଘର ମୈତ୍ରୀ ବିହାର। ହଁ, ତା ଅପୋଜିଟଟା, ଯୋଉଠି ମନ୍ଦିରକୁ ଯାଇଥିଲା, ମନ୍ଦିରର ଅପୋଜିଟ୍।
ଆଉ ଭୋଜି ପାଇଁକା ଗୋଟେ ଜାଗାକୁ ଆସିଥିଲୁ। ଇଏ ହେଉଛି କଟକର ଡମଡମଣି ଠାରେ, କିନ୍ତୁ ବହୁତ ଭଲ ପ୍ଲେସ୍ଟା ଅଛି। ଫ୍ୟାମିଲି ଭୋଜି ହେଉ, ମାନେ ଫ୍ରେଣ୍ଡମାନଙ୍କ ସହିତ ହେଉ, ଆସି କରିପାରିବେ। ବହୁତ ବଢ଼ିଆ ଜାଗା ଅଛି, ବହୁତ ସୁନ୍ଦର ଭ୍ୟୁ ମଧ୍ୟ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଫଟୋ, କେତେ ଭିଡ଼ିଓ ସବୁ। ବହୁତ ଲୋକ ଆସିଥିଲେ ସବୁ ଭୋଜି କରିବା ଲାଗି। ଏଇଠି ସବୁ ଚାଲିଛି। ବଢ଼ିଆ ଦେଖାଯାଉଛି। ଛାଡ଼ିଲୁ, ମୋ ହ୍ୱାଟ୍ସଆପ୍ରେ ଛାଡ଼େ।
ଖାଅ।
ହଁ, ଏ ଦଉଛି, ଖା। କେତେ ପ୍ୟାରରେ ଦଉଛି। ସେଥିରେ ଲେମ୍ବୁ ପଡ଼ିଛି ଭାଇ ନା?
ଟିକେ ଖୁଆଇ।
ଭଲ ହେଲା। କେତେ ବଢ଼ିଆ ଲାଗୁଛି। ମଜାମସ୍ତି ତ ବହୁତ ହେଲା ସେଦିନ। ରାତି ରାତି ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ଆସିବା ପରଠାରୁ ମୋତେ ଥଣ୍ଡା ଯେ ପ୍ରବଳ। ଭଏସ୍ ରେକର୍ଡ଼ରେ ଆପଣମାନେ ଜାଣିପାରିଥିବେ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଗୋଟେ ଦେଖା।